ଢେଙ୍କାନାଳ ବନଖଣ୍ଡ ବର୍ତ୍ତମାନ ମହାବୀରଗଡ଼ ବନାଞ୍ଚଳର ଇଏ ହେଉଛନ୍ତି କାର୍ଯ୍ୟାଳୟ। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ସମୟ ହେଲାଣି 11ଟା ବାଜିଲାଣି, 11ଟା ପରେ ହେଲାଣି ସମୟ, ଯେତେବେଳେ ଅଫିସ ବର୍ତ୍ତମାନ ଖୋଲା ଅଛି, ଲକ୍ ଖୋଲା ହେଇଛି, କିନ୍ତୁ ଅଫିସର ମାନେ କୌଣସି ନାହାନ୍ତି। ବର୍ତ୍ତମାନ ଯେତେବେଳେ କହିବା ପଙ୍ଗାତିରା ସେକ୍ସନ ଯେଉଁ ଦଶିପୁର ଫରେଷ୍ଟ ବିଟ୍ ଅଛି, ସେଠିକାର ଯେତେବେଳେ ବଡ଼ ଖୁଣ୍ଟିଆ ଏବଂ ସାନ ଖୁଣ୍ଟିଆର ଯେତେବେଳେ ତଥ୍ୟ ମଗାଯାଉଛି, ସେହି ସମୟରେ ବିଭାଗୀୟ ଅଧିକାରୀ ଲେଖି ଦେଉଛନ୍ତି ଯେ ଯେତେବେଳେ ମାଗା ହେଇଛି ତଥ୍ୟ, ବଡ଼ ଖୁଣ୍ଟିଆରେ 24,000 ଏବଂ ସାନ ଖୁଣ୍ଟିଆରେ 32,000 ଚାରା ରୋପଣ ହୋଇଛି। ତାକୁ ତଥ୍ୟ ଯେତେବେଳେ ମଗାଯାଉଛି, ସେ ତଥ୍ୟକୁ ଦେବା ପାଇଁ ଅଧିକାରୀମାନେ ଶେଷ ସମୟରେ ଲେଖି ଦେଉଛନ୍ତି ନା ଏ ତଥ୍ୟ ଆମ ଗୋପନ ରହିବ। ଏ ତଥ୍ୟ ଆଜ୍ଞା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେତେବେଳେ ତଥ୍ୟ ଜଣେ ମାଗିବ, ସେ ତଥ୍ୟ ଗ୍ରିଭାନ୍ସ ହେଉ କିମ୍ବା RTI ତଥ୍ୟ ମାଗାଯାଏ, କାହିଁକି ଅଧିକାରୀମାନେ ସେ ତଥ୍ୟକୁ ଲୁଚାଇବା ପାଇଁ ଚାହୁଁଛନ୍ତି? ଏହା କ'ଣ ନିଜ ପୈତୃକ ସମ୍ପତ୍ତି ନା ଏହା ସରକାରର ସମ୍ପତ୍ତି? ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେତେବେଳେ ବିଭାଗୀୟ ଅଧିକାରୀ ଏବଂ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯେତେବେଳେ ଏଠି ହରି ଲୁଟ୍ ହେଉଛି, ଲକ୍ଷ ଲକ୍ଷ ଟଙ୍କାକୁ ପ୍ଲାଣ୍ଟେସନ୍ ଚାରା ରୋପଣ କରିବା ନାଁରେ ଯେତେବେଳେ ଲକ୍ଷ ଲକ୍ଷ ଟଙ୍କାକୁ ଲୁଟ୍ କରୁଛନ୍ତି, ଆତ୍ମସାତ କରୁଛନ୍ତି, ତାଙ୍କ ପାଇଁ ବିଭାଗୀୟ ଅଧିକାରୀ କ'ଣ ପଦକ୍ଷେପ ନେଉଛି, ତାହା ତ ବଡ଼ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୁଁ ଦେଖେଇବି ସହଯୋଗୀଙ୍କୁ, ଇଏ ହେଉଛି ବନାଞ୍ଚଳ, ହେଉଛି ମହାବୀରଗଡ଼ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ। ବର୍ତ୍ତମାନ କୌଣସି ଷ୍ଟାଫ୍ ହିଁ ନାହାନ୍ତି। ବର୍ତ୍ତମାନ ଜଣେ ଅଛନ୍ତି, ପଚାରିବା, ସିଧାସଳଖ ଆମେ ଯିବା। କେତେବେଳେ ସମୟ ଯେତେବେଳେ ଅଧିକାରୀ ଅଛନ୍ତି, ସେ ଅଧିକାରୀ ଏଠି ଅଛନ୍ତି ନା ନାହିଁ ନା କ'ଣ ହେଇଛି? ବର୍ତ୍ତମାନ ଦେଖନ୍ତୁ, ଇଏ ଦେଖନ୍ତୁ ସେଇ ଅଫିସ, ଯେତେବେଳେ ଏଠି ଫ୍ୟାନ୍ ଚାଲିଛି କିନ୍ତୁ କୌଣସି ଅଧିକାରୀ ବାବୁମାନେ ନାହାନ୍ତି। ସିଧାସଳଖ ଯିବା, ଏଠି ଭାଇ ଜଣେ ଅଛନ୍ତି, ସିଧାସଳଖ ପଚାରିବା। ଅଫିସ କାହିଁ ଚେୟାର ଖାଲି ଖାଲି, ଫ୍ୟାନ୍ ବୁଲୁଛି, ଲାଇଟ୍ ଅନ୍ ଅଛି।
ସମସ୍ତେ ଅଛନ୍ତି, ସାର୍ ଅଛନ୍ତି, ସାର୍ ରୁମ୍ରେ ଫ୍ରେଶ୍ ହେଉଛନ୍ତି।
ଆପଣ କ'ଣ ଅଛନ୍ତି ଏଠି?
ମୁଁ ଅଛି, ଯେଉଁ ସ୍କ୍ୱାଡ଼ ଅଛି।
ସ୍କ୍ୱାଡ଼ ଅଛନ୍ତି। ଆଉ ଏଠି ସେକ୍ସନ, କମ୍ପ୍ୟୁଟର ସେକ୍ସନ କାହିଁ କିଏ ଅଛନ୍ତି? କମ୍ପ୍ୟୁଟର ସେକ୍ସନ
ସେ ଆସିଛନ୍ତି, ଅରୁଣା ଯାଇଛନ୍ତି, ତାଙ୍କ ରୁମ୍କୁ ଫ୍ରେଶ୍ ହେଇକି ଆସିବେ।
ଫ୍ରେଶ୍ ଆଜ୍ଞା, ଟାଇମ୍ କେତେଟା? 11ଟା ହେଲାଣି। ଫ୍ରେଶ୍ ହେବା ପାଇଁ 11ଟା ଟାଇମ୍?
ନାଇଁ, ସେ କାମ ସକାଳୁ କରୁଥିଲେ, କାମ କରିକି ଯାଇଥିଲେ।
ଆପଣଙ୍କୁ ଦାୟିତ୍ୱ ଦେଇକି କହିକି ଯାଇଛନ୍ତି? କ'ଣ କହିଲେ ଆପଣ?
କହିଲେ ମୁଁ ତୁ ଥା, ମୁଁ ଆସୁଛି, ଗାଧୋଇକି ଆସୁଛି।
ବର୍ତ୍ତମାନ ଫ୍ୟାନ୍ ଚାଲିଛି ଏଠି ବାବୁଙ୍କର। ଯେତେବେଳେ ସିଧାସଳଖ କହିବି, ଲାଇଟ୍ ଜଳିଛି, ଫ୍ୟାନ୍ ଚାଲିଛି, ବାବୁଙ୍କର କୌଣସି ଦେଖା ନାହିଁ। ଯେତେବେଳେ ସମସ୍ତ ତଥ୍ୟ ଏବଂ ପ୍ଲାଣ୍ଟେସନକୁ ଲକ୍ଷ ଲକ୍ଷ ଟଙ୍କାକୁ ଆତ୍ମସାତ କରୁଛନ୍ତି, ସେହି ସମୟରେ ବାବୁମାନଙ୍କୁ ଯେତେବେଳେ ଆମେ ପ୍ରଶ୍ନ ପଚାରୁଛୁ, କୌଣସି ଉତ୍ତର ଦେଉନାହାନ୍ତି ଏବଂ ଆମର ଫୋନ୍ ଯେତେବେଳେ ଯାଉଛି, ଫୋନ୍କୁ ଅଣଦେଖା କରୁଛି। କେଉଁଠି ନା କେଉଁଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେତେବେଳେ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଏଠି ବନାଞ୍ଚଳ ଅଧିକାରୀ ଯେଉଁ ଅଛନ୍ତି, ମହାବୀରଗଡ଼ ରେଞ୍ଜ ଅଫିସରେ ବନାଞ୍ଚଳ ଅଧିକାରୀ, ନିହାତି ଭାବରେ କେଉଁଠି ନା କେଉଁଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଏ ବନାଞ୍ଚଳ କାର୍ଯ୍ୟାଳୟଟି ସିଧାସଳଖ ଚାଲିଛି। ଏବଂ ମୁଁ ସହଯୋଗୀ କହିବି, ସିଧାସଳଖ ଦେଖେଇବେ ଯେ ଅଫିସର ଅଛି କେଉଁଭଳି ଭାବରେ। ଦେଖନ୍ତୁ, ଅଫିସର ମାନେ ନାହାନ୍ତି ଏବଂ ଡ୍ୟୁଟି କେଉଁଭଳି କରୁଛନ୍ତି। ଏବଂ ସିଧାସଳଖ ଯେତେବେଳେ ପ୍ଲାଣ୍ଟେସନ୍ କାମ ହେଉଛି କିମ୍ବା NRGC କାମ ହେଉଛି, ସେହି ସମୟରେ କେଉଁଠି ନା କେଉଁଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ବିଭାଗୀୟ ଅଧିକାରୀମାନେ ଲକ୍ଷ ଲକ୍ଷ ଟଙ୍କାକୁ ଆତ୍ମସାତ କରି ନିଜ ପକେଟ୍ ଗରମ କରୁଛନ୍ତି। ମୁଁ ଆଉ ଗୋଟେ କଥା କହିବି, ଯେତେବେଳେ ପ୍ଲାଣ୍ଟେସନ୍ କଥା, ଯେତେବେଳେ ବଡ଼ ଖୁଣ୍ଟିଆ କଥା ଉଠିଥିଲା, ବଡ଼ ଖୁଣ୍ଟିଆ ଠାରେ ଏଇ ବର୍ଷର ଯେତେବେଳେ ତଥ୍ୟ ମଗା ହେଲା, 2024ରେ ମଧ୍ୟ ସେଇ ବଡ଼ ଖୁଣ୍ଟିଆରେ ଲକ୍ଷେ ଟଙ୍କାର କାର୍ଯ୍ୟ ହୋଇଛି। ତ ନିହାତି ଭାବରେ ଫୋକସ୍ ପ୍ଲସ୍ ଏହାର ସତ୍ୟତା ଦେଖାଉଛି ଏବଂ ଆଗକୁ ଦେଖାଇବାର ଫୋକସ୍ ପ୍ଲସ୍ ତାହାର କାର୍ଯ୍ୟ ଜାରି ରଖିବ। ଢେଙ୍କାନାଳ କଙ୍କଡ଼ାରୁ ପ୍ରବୀଣ ନାୟକ, ଫୋକସ୍ ପ୍ଲସ୍।